ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଡିକେ। ଆଜି ସାପୁଆରେ ଆମର ଶିକ୍ଷକ ବନ୍ଧୁମାନଙ୍କ ସହିତ ଗୋଟେ ଖୁସିର ମୁହୂର୍ତ୍ତ, ଯେଉଁଠି ଆମେ ମିଶିକି ସମସ୍ତେ ଫ୍ୟାମିଲି ପିକନିକ୍ ପାର୍ଟିରେ ଆସିଛୁ। ଦେଖନ୍ତୁ, ଆମର ସବୁ ଷ୍ଟାଫ୍ ସବୁ ଆସିଗଲେଣି, କିଛି କିଛି ଷ୍ଟାଫ୍ ଆସିଗଲେଣି ଏବଂ ଆହୁରି କିଛି ଷ୍ଟାଫ୍ ଆସିବାର ଅଛି, ଯେହେତୁ ଟାଇମ୍ ହେଇନି। ତ ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଚାଲନ୍ତୁ ଭୋଜି ବିଷୟରେ ଜାଣିବା। ଭୋଜିରେ କ'ଣ କ'ଣ ହେଉଛି ଏବଂ କିପରି ହେଉଛି, ସେ ବିଷୟରେ ପଚାରି ବୁଝିବା। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲ୍ ଡିକେ ଦିଲୀପ କୁମାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଳଦୀ ପାଇଲାନି ଦାଦା ମୋର ନା ହେଇଛି ନାଇଁ ମା, ଆଉ ଟିକେ ହଳଦୀ ଦିଅ।
ବର୍ତ୍ତମାନ ଆମର ଚିଲି କୋବି ପ୍ରସ୍ତୁତ ଚାଲିଛି। ଏଠି ପାଣି ବସିଛି। ଏଠି ଆମର ଦୁଇ ଜଣ ଶିକ୍ଷକ ବନ୍ଧୁ ମଟର ଛଡ଼ଉଛନ୍ତି। ଏଇଟା କ'ଣ ଭାତ ବସିବ? ଏଇଟା କ'ଣ ହବ?
ମଟନ ପାଇଁ ବସିଲା।
ମଟନ ଏହା ପରେ ହବ। ବର୍ତ୍ତମାନ ଆମର ମଟନ ପାଇଁ ପ୍ରସ୍ତୁତି ଚାଲିଛି।
ବୁଝିଲା ନା ନାଇଁ? ମତେ କହିଲେ ଯାଇନା ତା ତାଠୁ ମାଂସ ଆଣି ପକେଇବୁ। ଏଠି ଦିଲୀପ ବାବୁ ଶୁଣ, ଗଲି, କହିଲି ଆଜ୍ଞା ମାଛ 5 ପିସ୍ ଦେବେ।
ହଉ, ବର୍ତ୍ତମାନ ଆମର ଭୋଜି କାର୍ଯ୍ୟ ସମାପ୍ତ ହୋଇଯାଇଛି। ତ ଦେଖିନେବା ଆମର ବର୍ତ୍ତମାନ ଆମର ସମସ୍ତ ଶିକ୍ଷକ ବନ୍ଧୁ ଆସିଗଲେଣି। ତମର ଜଣେ ଜଣେ କି ମତାମତ ନେବା ଭୋଜି ସମ୍ବନ୍ଧରେ। ସାର୍, କ'ଣ କୁହନ୍ତୁ, ଭୋଜି ବିଷୟରେ କ'ଣ କୁହନ୍ତୁ?
କ'ଣ ଆଉ ଭୋଜି ବିଷୟରେ କହିବେ? ଆଉ ଟିକେ ଆଧୁନିକକରଣ କରିଦେଲେ ଭୋଜିଟା ହେଇଥାନ୍ତା ଭଲ।
ଆଚ୍ଛା।
ଯାହା ହେଲା ମୁଁ ତଥାପି ସନ୍ତୁଷ୍ଟ, ତଥାପି ଆଉ ଟିକେ ପରିବର୍ତ୍ତନ କଲେ ହବ।
ଆଚ୍ଛା, ଆପଣ କ'ଣ କୁହନ୍ତୁ ଦିଦି?
ବହୁତ ଭଲ ହେଇଛି।
ସାର୍, ଆପଣ ଟିକେ ଆପଣଙ୍କର ମନ୍ତବ୍ୟ ରଖନ୍ତୁ ଭୋଜି ବିଷୟରେ।
ଆଉ ଦଣ୍ଡିରି କ୍ଲଷ୍ଟର ଲେବୁଲର ଟିଚର ୱିଥ୍ ଫ୍ୟାମିଲି ଆଜି ପିକନିକ୍ ସାପୁଆରେ କରୁଛେ। ଅତି ସୁନ୍ଦର। ସମସ୍ତଙ୍କର ସହଯୋଗ ଟିକେ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଯାହା ହଉ, ସମସ୍ତଙ୍କର କିଛି କିଛି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ସମସ୍ତେ ସହଯୋଗ ଦେଇପାରିନାହାନ୍ତି। ଆଉ ଯେତିକି ଆଜି ସହଯୋଗ ଦେଇଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଅତି ସୁନ୍ଦର ଭୋଜି ହେଇଛି।
ତ ବୀରେନ ସାର୍, ଭୋଜି ସମ୍ବନ୍ଧରେ କିଛି କୁହନ୍ତୁ।
ହଁ, ଭୋଜି ତ ଆମେ ବିଗତ 2011 ମସିହାରୁ ଏଠି କରି ଆସୁଛୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ତାଙ୍କ ପିଲାମାନଙ୍କ ସହିତ ମିଳିମିଶି ପ୍ରତିବର୍ଷ ଏହିପରି ଆମେ କରୁଛୁ। ସବୁ ଶିକ୍ଷକ ଭାଇ ଭଉଣୀମାନଙ୍କର ଏଥିରେ ସହଯୋଗ ରହୁଛି ଆଉ ସବୁ ସ୍ନେହ ଶ୍ରଦ୍ଧାର ସହିତ ଗୋଟିଏ ବନ୍ଧୁ ମିଳନ ବର୍ଷକୁ ଥରେ କରୁଛୁ ଆଉ।
କ'ଣ କ'ଣ ସବୁ ଭୋଜିରେ ହେଇଛି ଟିକେ କହିବେ?
ଭୋଜିରେ ଆଜି ଭାତ, ଡାଲି, ମଟନ, ତାପରେ ପନିର, ସାଲାଡ଼, ଆଉ କ'ଣ ଦିଦି? କ୍ଷୀରି, ପାମ୍ପଡ଼ ହେଲା, ଆଉ ଚିକେନ ପକୋଡ଼ା ଷ୍ଟାର୍ଟର ଥିଲା ଆମର ଆଉ।
ଆଚ୍ଛା।
ଆଉ ଆଉ ପକୁଡ଼ି ଥିଲା ଷ୍ଟାର୍ଟରରେ।
ଆଉ କ'ଣ ଥିଲା ମନେ ପକେଇବ?
ହଁ, ଟିକେ ଦେଖେଇଦେଲେ ଭଲ ହୁଅନ୍ତା।
ଚଟଣି ଥିଲା।
ଇଏ ହେଉଛି ସାଲାଡ।
ହେଉଛି ଆମର ସାଲାଡ, ସେଥିରେ ଖାଲି ଦହି ପଡ଼ିବ ଆଉ।
ଗୁଟି ଗୁଟି ସବୁ ଫୁଲ ପକୋଡ଼ା ଦେଖ।
ପକୋଡ଼ା।
ହଁ, ଇଏ ସରି ଆସିଲାଣି।
ପକୋଡ଼ା ସମାପ୍ତ ହେଇଗଲାଣି, ସମସ୍ତେ ଖାଇଦେଲେଣି।
ଏତିକି ବଳକା ରହିଛି ଆଉ।
ଦେଖେଇବୁ ସବୁ ଖୋଲି ନା? ହଁ, ଏଇଟା ଦେଖେଇ ଟିକେ।
ଏବେ ଟିକେ ଦେଖାନ୍ତୁ କ'ଣ ହେଇଛି।
ମଟନ।
ମଟନ ପ୍ରସ୍ତୁତ ହେଇସାରିଛି, ଖାଇବା ଆରମ୍ଭ ହେଇନି।
ଆଗକୁ ଚାଲୁ।
ଆଉ କ'ଣ ହେଇଛି ଟିକେ ଦେଖାନ୍ତୁ। ଇଏ ହେଉଛି ପନିର, ଇଏ ହେଉଛି ଚିଲି କୋବି,
ଡାଲି,
ଇଏ ହେଉଛି ଡାଲମା, ଇଏ ହେଉଛି ଭାତ, ଆଉ ଏଠି ପାମ୍ପଡ଼ ଅଛି। ତ ଦେଖାଯାଉ, ଆମେ ସବୁ ଜିନିଷକୁ ଉପଭୋଗ କରିବୁ। କ'ଣ ସବୁ ଉପଭୋଗ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣ ଗୋଟି ଗୋଟିକି ସବୁ ଦେଖିବେ। ଖାଇବା କେମିତି ହେଇଛି ଦିଦି କୁହନ୍ତୁ? ବଢ଼ିଆ ହେଇଛି। କୋଉ ଆଇଟମଟା ସବୁଠୁ ଭଲ ଲାଗିଲା? ସାଲାଡ଼ ଭଲ ଲାଗିଲା। ହଉ, ଆପଣଙ୍କ ଦିଦି?
ପାମ୍ପଡ଼ ଜିନ୍ଦାବାଦ। ମୋର ପାମ୍ପଡ଼।
ଆପଣ କ'ଣ ପାଇଁ ଖାଇଲେନି?
ପାମ୍ପଡ଼ ମୋର ଜିନ୍ଦାବାଦ, ପାମ୍ପଡ଼ ବହୁତ ଭଲ ପାଏ।
ଆଚ୍ଛା, କୁହନ୍ତୁ ସାର୍, ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ହଉ। ଖାଇବା ସାର୍ ଭଲ ହେଇଛି? ସାର୍, ଅଶୋକ ସାର୍, ଖାଇବା କୁହନ୍ତୁ କେମିତି କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି। ହଉ। ପଲେଇ ବାବୁ, କ'ଣ କୁହ ଖାଇବା ବିଷୟରେ?
ଭଲ, ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ସବୁ ଟେଷ୍ଟି ହେଇଛି।
ଆଚ୍ଛା।
କିଛି ଅସୁବିଧା ନାହିଁ।
ହଉ, ଠିକ ଅଛି।
ଭଲ ବି କରିଛନ୍ତି।
ଆଚ୍ଛା, ହଉ।
ଗୋଟେ ତାଙ୍କର ଖୁସି, ଖାଇକିରି ଫିଙ୍ଗିବାଟା ତାଙ୍କର ଗୋଟେ ଖୁସି।
ଏଇଠି ବଢିଆ ଫଟୋ ଉଠିବ।